ବେଳେବେଳେ ଆମକୁ ଭଲ ଭାବରେ ମିଠା ଟିକେ ଖାଇବା ପାଇଁ ଇଚ୍ଛା ହେଇଥାଏ। ସେମିତିକି ଜନ୍ମଦିନ ହେଉ ବା ଆନିଭର୍ସରୀ ହେଉ, ଏମିତି ବା କିଛି ଖୁସି ଦିନ ହେଇଥାଉ, ଟିକେ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଜି ମୁଁ କ୍ଷୀରି ଆକାରରେ କରିଛି ଶାଗୁର କ୍ଷୀରି। ଆଉ ଦେଖିବା ପାଇଁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆଉ ସେଥିପାଇଁ ଗୋଟେ ଟିକେ ସେୟାର କଲି। ସ୍କିପ୍ ନ କରି ଗୋଟେ ସମ୍ପୂର୍ଣ୍ଣ ସଜାଇ ଦେଖନ୍ତୁ, ଜାଣିପାରିବେ ଶାଗୁ କ୍ଷୀରଟି ମୁଁ କ'ଣ କେମିତି କରିଥିଲି ଆଉ କିଭଳି ଲାଗିଥିଲା, ଆପଣଙ୍କୁ ତାହା କହିବି। ଆଉ ଭିଡ଼ିଓ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଶାଗ ନେଇଛି। ଏ 100 ଗ୍ରାମ ବି ଶାଗ ନୁହେଁ, 100 ଗ୍ରାମ ପାଖାପାଖି କିନ୍ତୁ ଶାଗ। ମୋ ପାଖେ ଏତିକି ହିଁ ଶାଗ ଥିଲା। ମୁଁ କିନ୍ତୁ କ୍ଷୀର ପାଇଁ କରି କ୍ଷୀରି ପାଇଁ କରିବି। ଏବେ ଦେଖନ୍ତୁ, ଶାଗକୁ ଭଲ ଭାବେ 2 3 ଥର ଧୋଇଦେବେ। ଆଉ ମାନେ ସେ ପାଣିଟା ନ ଧୋଇଦେଲେ, ପାଣିଟା ରହିଗଲେ କ୍ଷୀରିଟା ମୁଣ୍ଡା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏ କେବଳ ଛୋଟ ପିଲାଙ୍କ ପାଇଁ ଏମିତି କଲେ ଭଲ। କିନ୍ତୁ ଯଦି ଆମେ କ୍ଷୀରି କରିବା, ନିହାତି ଭଲ ଭାବେ ଧୋଇକିନା ସେ ପାଣିଟାକୁ କାଢ଼ିଦେବେ। ସେ ଆରାମସେ ପୁରା ଗୋଟେ ଗୋଟେ ଶାଗ ରହିବ। ଏବେ ଦେଖନ୍ତୁ, 3 ଥର ଧୋଇଦେଲେ, ବାସ୍ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଅଧଘଣ୍ଟେ ବା ଘଣ୍ଟେ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଆଉ ପୁରା ସେ ଗୋଟା ଗୋଟା ହେଇକିନା ଫୁଲିକି ରହିବ। ସେଇ ସମୟରେ କ୍ଷୀରଟା ହିଁ ବହୁତ ବଢ଼ିଆ ହେବ ଆଉ ବହୁତ ଭଲ ବି ଦେଖାଯିବ। ଏବେ ତ ତାକୁ ଆମେ ଛାଡ଼ିଦେଲେ ପୁରା ଗୋଟେ ଘଣ୍ଟା ପାଇଁ ତାକୁ। ଏବେ ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆପଣ ଡେକ୍ଚି ମୋଟା ଜିନିଷ ଟିକେ ନେଇନା କରିବେ, ଯାହା ଭିତରେ କରନ୍ତୁ ମିଶେ। ଏ ମୋର ଟିକେ ଗହିରିଆ କଡ଼େଇ ଅଛି, ମୋତେ ଭଲ ଲାଗେ ଏଥିରେ କରିବା ପାଇଁ। ଯେହେତୁ ଅଳ୍ପ ଜିନିଷ ମୁଁ ଏଥିରେ କରିଛି। ଏମିତି ଟିକେ ଘିଅ ମାରିଦେବେ। ଘିଅ ମାରିଦେଲେ ମାନେ ଶାଗୁଟା କ୍ଷୀରିଟା କିଛି କଡ଼େଇରେ ଲାଗିବନି। ଟିକେ ଘିଅ ମାରିଦେବେ। ଘିଅ ଦେଇକି ଟିକେ ଏମିତି ଅଳ୍ପ ଟିକେ ଚଳେଇ ପାଣି ଖାଲି ଦେଇଦେବେ, କାହିଁକି ନା ଆମେ ଯେଉଁ କ୍ଷୀର ଦେବା, କ୍ଷୀରଟା କିଛି କଡ଼େଇରେ ଲାଗିବନି, ଯାହାଦ୍ୱାରା ଶାଗୁଟା ଆମର ବହୁତ ବଢ଼ିଆ ହେବ। ଏଠି ମୁଁ ନେଇଯାଇଛି 1.5 ଲିଟର ପୁରା କ୍ଷୀର ନେଇଯାଇଛି, ସିଝା କ୍ଷୀର ନେଇଛି। ଆପଣ ଚାହିଁଲେ ବି କଞ୍ଚା କ୍ଷୀରକୁ ବି ନେଇପାରିବେ। ମୋ ପାଖେ ସିଝା କ୍ଷୀର ଥିଲା, ମୁଁ 1.5 ଲିଟର ସିଝା କ୍ଷୀର ନେଇଛି। ତାକୁ ଦେଖନ୍ତୁ, ଏମିତି ଫୁଟିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବା। ଭଲ ଭାବେ ତା ଯେଉଁ କ୍ରିମିଟା ବାହାରେ, ସରଟା ବାହାରେ, ସେଇଟା ଥିବ, ସେଇଟା ଗୋଳେଇ ଗୋଳେଇ ଦେଲେ ସେଥିରେ ମିଶିଯିବ, ବହୁତ ଭଲ କ୍ରିମି ବାହାରି ପଡ଼ିବ। ଏବେ ଦେଖନ୍ତୁ, ଏମିତି କରିଦେଲେ, ତାପରେ ଏମିତି ଗୋଟେ ପିତି ପାତିଆ ଏମିତି ଥୋଇଦେବା, ମାନେ ଯାହା ବି ଗୋଟେ ଥୋଇଦେଲେ କ୍ଷୀରଟା ତ ଉତୁରିକି ବାହାରକୁ ଆସେନି। ଏବେ ଦେଖନ୍ତୁ, ଶାଗୁ ରଖିଥିଲେ, ଦେଖନ୍ତୁ ଆମେ ବତୁରାଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ମୋର ଯେହେତୁ ଛୋଟ ଗିନାଟିଏ ମୁଁ ବତୁରାଇଥିଲି, ହେଲା ନାହିଁ ଜାଗା, ମୁଁ ତାକୁ ଗୋଟେ ବଡ଼ ଗିନାକୁ ଏବେ କାଢ଼ି ଦେଉଛି। ଆକୁ ଚାଲନ୍ତୁ, ଏମିତି ମୁଁ ଏବେ କାଢ଼ି ଦେଉନି। କାଢ଼ିଦେନି କ'ଣ କରେ ନା, ଗୋଟେ ଘିଅ ଗୋଟେ ଚାମଚ ଦେଇନା ଗୋଳେଇ ଦେବା। ଶାଗୁଟା ପୁରା ଗୋଟା ଗୋଟା ହେଇକିନା, ଖିଲା ଖିଲା ହେଇକିନା ପୁରା କ୍ଷୀରଟା ବହୁତ ଭଲ ଲାଗିବ ଖାଇବା ପାଇଁ, କିଛି ମୁଣ୍ଡା ହେବନି, କିଛି ନାହିଁ। ଦେଖନ୍ତୁ, ମୁଁ ଗୁଆ ଘିଅ ଗୋଟେ ଚାମଚ ନେଇଯାଇଛି। ଏଇ ସମୟରେ ମୁଁ ପାଣି ଟିକେ ଗ୍ୟାସ୍ରେ ଗରମ କରିଛି, ଗୋଟେ ଗ୍ଲାସ୍ ପାଣି ମୁଁ ଗରମ କରିଥିଲି। ଏଥିରେ ପାଣି ନେଇ ତାକୁ ଧୋଇଦେବା, କାରଣ ଆମେ ଘିଅ ବି ଦେଇଛେ, କିନ୍ତୁ ଧୋଇଦେବା। ନ ଧୋଇଦେଲେ ଘିଅଟା ଲାଗିଯିବ, ମୋତେ ଟିକେ ମୁଣ୍ଡା ହେବାର ଅଛି ଆଶଙ୍କା, ତେଣୁକରି ଟିକେ ଧୋଇଦେଲେ ଭଲ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଲେ, ଟିକେ ଆପଣ ହାତରେ ବି ଗୋଳେଇ ପାରିବେ। ମୁଁ ବି ଚାମଚରେ ଗୋଳେଇଥିଲି, ହାତରେ ବି ଗୋଳେଇଛି। ଏବେ ଗୋଳେଇ ସାରିଲିଣି। ଚାଲନ୍ତୁ, ଟିକେ ଗରମ ପାଣି, ମାନେ ଗରମ ପାଣି ଜଷ୍ଟ ଟିକେ ଖାଲି ଅଳ୍ପ ଉଷୁମ ପାଣି ଦେବେ। ଦେଖନ୍ତୁ, ଦେଇକି ଆକୁ ଧୋଇଦେବା। ଧୋଇକିନା ଗୋଟେ ଭଲ ଚା ଛଣା ସାହାଯ୍ୟରେ ବା ଷ୍ଟାଣ୍ଡ ଯାହା ବି ଅଛି ଆପଣଙ୍କ ପାଖରେ, ସେଥିରେ ଆପଣ ଛାଣିଦେବେ। ମୋ ପାଖରେ ଦେଖନ୍ତୁ ଛୋଟଟା ଅଛି ଯେହେତୁ ମୁଁ ଛୋଟ ଛାଣିଦେଲି। ଆପଣ ଦେଖିପାରୁନାହାନ୍ତି, ଘିଅ ତ ସୁନ୍ଦର ଘିଅ ପାଣିଟା ବାହାରି ପଡ଼ିଲା। ବାହାରିବା ଦ୍ୱାରା ଆମର ଯେଉଁ ଶାଗୁଟା ପୁରା ଗୋଟା ଗୋଟା ହେଇନା ହେବ, ଶାଗୁ କ୍ଷୀରଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ହେଇଗଲାଣି। ଭଲ ଲାଗେ। ମୁଁ ଧୋଇଦେଲି, ଯେହେତୁ ଜାଗା ଧରିନି, ମୁଁ 3 ଥର ମୋତେ କରିବାକୁ ପଡ଼ିଛି। ଏବେ ଦେଖନ୍ତୁ, ପୁରା ଇଏ କରିଦେଲି। ତାକୁ ଏବେ ଛାଣିଦେବା, ଗୋଟେ ପ୍ଲେଟ୍କୁ ତାକୁ ରଖିଦେବା ଆମେ। ଏବେ ଦେଖନ୍ତୁ, ଭଲ ଭାବେ 3 4 ଥର ମୋତେ ଛୋଟ ଯେହେତୁ ଚାଷଣା ଥିଲା, ତେଣୁକରି ମୋତେ 3 4 ଥର କରିବାକୁ ପଡ଼ିଥିଲା। ଏବେ ଇଏ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଦେଖିଦେବା ଆମେ କ୍ଷୀରଟା। ଏବେ ଦେଖନ୍ତୁ, ମୋ କ୍ଷୀର କେତେ ସୁନ୍ଦର ଫୁଲି ମାନେ ଫୁଟୁଛି। ଏଇ ସମୟରେ ମୁଁ ଶାଗୁଟାକୁ ପକେଇଛି। ଦେଖନ୍ତୁ, ଆପଣ ବି ଦେଖିକି ଜାଣିପାରିବେ, ସିଝା କ୍ଷୀର ଥିଲା ଏଇ ଯେହେତୁ ମୋର ବହୁତ ବଢ଼ିଆ ହେଇଛି ଆଉ ବାସ୍ନା ବି ଭଲ ଆସିଲାଣି। ଯେହେତୁ ଖାଲି କ୍ଷୀରରେ ଆମେ ଜିନିଷଟା କରିଛେ, କିନ୍ତୁ ବେଳେବେଳେ ଟିକେ ଏମିତି କରିକିନା ଖାଇବା ଦରକାର। ସବୁବେଳେ ତ ଆଜିକାଲି ଡାଇବେଟିସ୍ ଇଏ ସେ ଅଛି, ପାଟି ମୁଜି କେତେ ରହିବ, ନିହାତି ଟିକେ ବେଳେ ଖାଇଲେ ଭଲ ଲାଗିଥାଏ। ଏଠି ଗୋଟେ ମୁଁ ଦେଖନ୍ତୁ ପ୍ୟାନ୍ ବସାଇ ଦେଇଛି ଆଉ ଗୋଟେ କଡ଼େଇ ବସାଇ ଦେଇଛି। ପ୍ୟାନ୍ଟା ଆକ୍ଚୁଆଲି ମୋର ହେଲା ନାହିଁ ଯେଉଁଠୁ ମୁଁ ତାକୁ ପୁଣି ଗୋଟେ କଡ଼େଇ ବସାଇଦେଲି। ଏବେ କଡ଼େଇରେ ମୁଁ ଅଳ୍ପ ଅଳ୍ପ ଟିକେ ନେଇଛି, ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ, କିସମିସ୍ ଆଉ ପିସ୍ତା ବାଦାମ ନେଇଛି। ମୋ ଯେତିକି ଥିଲା ମୁଁ ନେଇଛି। ଆପଣଙ୍କ ଅଧିକ ଅଛି, ଆପଣ ଅଧିକ ଏଇନା ପକାଇ ପାରିବେ। ଏବେ ତାକୁ ଅଳ୍ପ ଟିକେ ସ୍ଲୋ ଜାଳରେ ଭାଜିଦେବେ ଆଉ ଭାଜିକି କାଢ଼ିଦେବେ। ଆମେ ସେ କଡ଼େଇ ହିଁ ପୁଣି ଆମେ ଯେଉଁ କଲର୍ କରିଥିଲେ ଆମେ କରିବା ଶାଗ କ୍ଷୀରିଟା ଧଳା ଆସିଥାଏ, ଟିକେ କଲର୍ ଚେଞ୍ଜ କରିବା ପାଇଁ ସେଇ କଡ଼େଇଟା ହିଁ ଆମେ ୟୁଜ୍ କରିବା।
ଏବେ ଦେଖନ୍ତୁ, ମୋର ଏସବୁ ଜିନିଷଟି ହେଇଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ କାଢ଼ିଦେବା। ଏବେ କ'ଣ କରିବା ନା, ଆମେ ଯେଉଁ କ୍ଷୀର ବସେଇଥିଲେ, ଶାଗୁ ପକାଇ ଦେଇଥିଲେ, ମୁଁ ଶାଗୁ ଅଲରେଡ଼ି ଦେଇକି ତାକୁ ଭାଜିଥିଲି। ଏଇ ସମୟରେ ଦେଖନ୍ତୁ, ଶାଗୁ ଆମର ହେଇଗଲାଣି, ସିଝିଛି ବି। ଏଇ ସମୟରେ ସ୍ୱାଦ ଅନୁସାରେ ଚିନି ପକାଇବା, ଲୁଣ ପକାଇବା। ଏଠି ମୁଁ 4 ଚାମଚ ନା 5 ଚାମଚ ସମୁଦାୟ ଚିନି ପକାଇଛି, କାହିଁକିନା ଯେହେତୁ ଆମ ଘରେ ଡାଇବେଟିସ୍ ଅଛନ୍ତି, ତେଣୁକରି ମୁଁ ବେଶୀ ଚିନି ପକାଇନି। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହାନ୍ତି, ମିଠା ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଚିନି ଲୁଣ ପକାଇ ଦେଇ ସାରିଛି। ଆଉ ଭଲ ବାସ୍ନା ଆସିବା ପାଇଁ ଟିକେ ଗୁଜୁରାତି 5 6ଟି ଗୁଣ୍ଡ ତାକୁ ପକାଇ ଦେଇକି ମିଶାଇ ଦେଇଛି। ଦେଖନ୍ତୁ, ଗୋଟେ କ୍ଷୀରି ଅଲରେଡ଼ି ଆମର ହେଇଗଲାଣି, କାରଣ ଏ ବତୁରିଛି, ଏ ଭିତରେ ବି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଭାଜିଥିଲି ଫ୍ରୁଟ୍ସ, ଏବେ ଦେଖନ୍ତୁ ସେଇଥିରେ କ'ଣ କଲି, ଯେଉଁ ଘିଅ ଥିଲା, ମୁଁ ଅଧିକ ଆଉ ଘିଅ ନେଇନି, ସେତିକି ଘିଅରେ ଏବେ ଚିନି ପକାଇ ଦେଇଛି। ଯେଉଁ ଚିନି ମୁଁ ଅଲରେଡ଼ି 5 ଚାମଚ ପକାଇଥିଲି, ଆଉ 3 ଚାମଚ ଚିନିକି ଏବେ ମୁଁ ଦେଖନ୍ତୁ, ମାନେ ଏମିତି କଲର୍ଟା ଆସିଯାଇଥାଏ ଚିନିର। ଚିନି ଦେଖ, କଲର୍ ଆସିଲା, ଲାଲ ହେଇଯାଇଛି। ଏଇ ସମୟରେ ମୁଁ ପାଣି 2 ଚାମଚ ଦେଇଦେଇଛି, କାହିଁକି ନା ଏଇଟାକୁ ଆମେ ଶାଗୁରେ ଦେବା, ଏକରେ ମିଠା ପାଇବା, କଲର୍ ଆସିଯିବ। କଲର୍ଟା ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଯଦି କ୍ଷୀରି, ଯେକୌଣସି କ୍ଷୀରି ଟିକେ କଲର୍ଟା ମାଟି କଲର୍ ସେଟା ବହୁତ ଭଲ ଲାଗେ ଦେଖିବା ପାଇଁ। ପୁରା ଧୀରେ ସୁସ୍ଥେ ଦେଖନ୍ତୁ ଢାଳିବେ, ନହେଲେ ହାତକୁ ଟିଙ୍କି ଯାଇପାରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କଲର୍ ପଳେଇ ଆସିଲା। ଅଲରେଡ଼ି ଆମ କ୍ଷୀରି ରେଡ଼ି ହେଇଛି ଆଉ ବହୁତ ୟମି ଲାଗୁଥିଲା, ଏତେ ଟେଷ୍ଟି ଲାଗିଥିଲା। ଇଏ ଥିଲା ମୋର ଆନିଭର୍ସରୀ ସ୍ପେଶିଆଲ୍ କ୍ଷୀରି। ଏବେ ଯେଉଁ 5 ତାରିଖ ଗଲା, ଆମର ଥିଲା ଆନିଭର୍ସରୀ, ସେଥିପାଇଁ ମୁଁ ଏଇଟା ସ୍ପେଶିଆଲ୍ କ୍ଷୀରି କରିଥିଲି। ଏବେ ଦେଖନ୍ତୁ, ଆମ ଡଙ୍କିରେ ଦେଖାଇ ଦେଇଛି କେମିତି ଗାର ପଡ଼ିଯାଇଛି, ତାହେଲେ କ୍ଷୀରି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏବେ କ୍ଷୀରିକି ଗୋଟେ କଂସାକୁ କାଢ଼ିଦେବି। ମୋର ଯେତିକି 1.5 ଲିଟର କ୍ଷୀର ସହିତ 75 ଗ୍ରାମ ପାଖାପାଖି ଶାଗୁରେ ମୋର ସମୁଦାୟ କଂସାଏ କ୍ଷୀରି ହେଇଥିଲା। ଆଉ ସେ କ୍ଷୀରିଟାକୁ ଆମେ ସମସ୍ତେ ଖାଇଥିଲୁ, ଏନ୍ଜୟ କରିଥିଲୁ। ଆଉ କ୍ଷୀରଟା ଜଷ୍ଟ ଟିକେ ଅଳ୍ପ ଉଷୁମ ଥାଇକିନା ଆପଣମାନେ ଖାଇବେ, କାହିଁକିନା ଏ ଥଣ୍ଡା ହେଇଗଲା ପରେ ଟିକେ ମୁଣ୍ଡା ହେଇଯାଏ, ଶାଗୁ ଯେହେତୁ ମୁଣ୍ଡା ହେଇଯାଇଥାଏ। ଆପଣ ବି ଜାଣିଥିବେ, ଛୋଟ ପିଲାମାନେ ଖାଆନ୍ତି। ଏବେ ମୁଁ ତାକୁ କାଢ଼ି ଦେଇଛି। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବା ଗିନାକୁ କାଢ଼ିଦେବା। ଆଉ ସମସ୍ତେ ହିଁ ଆମର ଖାଇଥିଲେ, କହିଥିଲେ ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ କଂସାଟି, କ୍ଷୀରି କଂସାଟି ପୁରା ଶାଗୁ। ଦେଖନ୍ତୁ, ଏବେ ମୁଁ ଗୋଟେ ଛୋଟ ଗିନାରେ ଏବେ କାଢ଼ୁଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଆହୁରି ଏଠି ବି ଆହୁରି ଚାହିଁଲେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ମୋ ଯେତିକି ଥିଲା ମୁଁ ସେତିକି ପକାଇଛି। ଏବେ ମୁଁ ଗିନାରେ କାଢ଼ି ଦେଇଛି। ଏତିକି କ୍ଷୀରିଟା ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଚାମଚରେ କାଢ଼ିଛି, କେତେ ସୁନ୍ଦର ହିଁ ଦେଖାଯାଉଛି। ଆମ ସାନ ଝିଅ ତ ଖାଇ ଜିନିଷ ଖାଏନି, କିନ୍ତୁ ସେଇଟା ଖାଇଥିଲା, ଭଲ ଲାଗିଥିଲା। ଭାବୁଛି ଆପଣଙ୍କୁ ସବୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ, ଅନ୍ୟକୁ ସେୟାର କରିବେ। ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।